ଟ୍ରେନରେ ଚଢିବା ବେଳେ ଗୋଡ଼ ଖସିଗଲା ଆଉ ପ୍ଲାଟଫର୍ମ ଏବଂ ଚଳନ୍ତା ଟ୍ରେନ୍ ଭିତରେ ଫସିଗଲେ ଜଣେ ବ୍ୟକ୍ତି। ହେଲେ ଏହି ସମୟରେ ଦେବଦୂତ ସାଜିଲେ ସୁରକ୍ଷାକର୍ମୀ ଆଉ ତୁରନ୍ତ ଆକ୍ସନ ନେଇ ତାଙ୍କୁ ଉଦ୍ଧାର କରିଥିଲେ। କଟକ ରେଳ ଷ୍ଟେସନର ଏହି ଦୃଶ୍ୟ ଏବେ ଭାଇରାଲ ହେବାରେ ଲାଗିଛି। କନ୍ୟାକୁମାରୀ ଦିବ୍ରୁଗଡ଼ ଏକ୍ସପ୍ରେସ୍ କଟକ ଷ୍ଟେସନରୁ ଛାଡୁଥିଲା। ଚଳନ୍ତା ଟ୍ରେନରେ ପଶ୍ଚିମବଙ୍ଗର ମହମ୍ମଦ ମୁଜାହିର ଚଢ଼ିବାକୁ ଉଦ୍ୟମ କରିଥିଲେ। ମୁଜାହିର ଟ୍ରେନରେ ଚଢିବା ବେଳେ ଗୋଡ଼ ଖସି ଯାଇଥିଲା, ହେଲେ ସେ ତଳେ ପଡ଼ିଯାଇଥିଲେ। ଏହି ସମୟରେ ସେଠାରେ ଡ୍ୟୁଟି କରୁଥିବା କନଷ୍ଟେବଳ ଟୁଲୁ ବେହେରା ଟ୍ରେନ୍ ଟ୍ରାକ୍ରୁ ମୁଜାହିରଙ୍କୁ ଟାଣି ଆଣିଥିଲେ। ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ କନଷ୍ଟେବଳ ଟୁଲୁ ବେହେରାଙ୍କର ଏହି କାର୍ଯ୍ୟକୁ ପ୍ରଶଂସା କରିବା ସହିତ ତାଙ୍କ ପାଇଁ 2500 ଟଙ୍କାର ପୁରସ୍କାର ଘୋଷଣା କରିଛନ୍ତି। ଏ ବାବଦରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ନିଜେ କନଷ୍ଟେବଳ ଟୁଲୁ ବେହେରା ରହୁଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନା ପରିସରକୁ ଏବଂ ଆପଣଙ୍କୁ ବହୁତ ସାବାସ ଏବଂ ଧନ୍ୟବାଦ ଯେ ଆପଣ ଜଣଙ୍କର ଜୀବନ ବଞ୍ଚାଇଛନ୍ତି, ଜଣଙ୍କର ଜୀବନ ଦାନ ଦେଇଛନ୍ତି। କେମିତି ଏଇ ଘଟଣା ଥିଲା?
ମ୍ୟାଡ଼ାମ୍ ନମସ୍କାର। ଆଜ୍ଞା।
ଆଜ୍ଞା ନମସ୍କାର, କୁହନ୍ତୁ।
ମ୍ୟାଡ଼ାମ୍ ନମସ୍କାର। ଆଜ୍ଞା, ଆଜି ପ୍ରାୟ ସକାଳ 6ରୁ ଦିନ 2 ପ୍ଲାଟଫର୍ମ ଡ୍ୟୁଟି ଥିଲା। ଫାଷ୍ଟ ଡ୍ୟୁଟି ମୋର। ସବୁଦିନ ଯେମିତି ଡ୍ୟୁଟି କଲାଭଳିଆ ସେମିତି କରୁଥିଲି। 7:56, ସକାଳ 7:56 ସମୟରେ ସେଠୁ କନ୍ୟାକୁମାରୀ ଦିବ୍ରୁଗଡ଼ ଯେତେବେଳେ ଛାଡ଼ିଲା, ସେଇଟା ଗାଡ଼ି ବହୁତ ଭିଡ଼ ବି ଥିଲା ଇଦ ଯୋଗୁଁ। ସେ ମୁଜାହିଦ ଜଣ ନାମ ଲୋକ ଜଣେ କ'ଣ ହେଇଛି, ଚଢ଼ିଲା ବେଳକୁ ହାତ ଖସିଗଲା। ହାତ ଖସିଲା ପରେ ସେ ସେଠୁ ପଡ଼ିଗଲା, ସେ ଟ୍ରେନ୍ ସାଇଡ଼୍ରେ ପଡ଼ିଲା। ଟ୍ରେନ୍ ପଡ଼ୁ ପଡ଼ୁ ସାଙ୍ଗେ ସାଙ୍ଗେ କ'ଣ ଟ୍ରେନ୍ ଭିତରକୁ ତାର ଗୋଡ଼ ବି ପଶିଗଲା। ମୁଁ ବି ସେଇପଟେ ଡ୍ୟୁଟି କରି ଯେମିତି ପ୍ଲାଟଫର୍ମ ଟ୍ରେନ୍ ଦେଖି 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 ଆସୁଥିଲି କି ଅସୁବିଧା ନ ହେବ ବୋଲି। ସାମ୍ନା ସାଙ୍ଗେ ସାଙ୍ଗେ ଯେମିତି ପଡ଼ିଲା, ମୁଁ ସେଇଠୁ ତା ବ୍ୟାଗ୍ ଧରି ଭିଡ଼ିଦେଲି। ଭିଡ଼ିକି ଯେତେବେଳେ ଭିଡ଼ିଲି, ସେ ବ୍ୟାଗ୍ ସବୁଠୁ ବାହାରିଥିଲା, ବ୍ୟାଗ୍ ସବୁ ଛିଡ଼ିକି ପଳେଇଲା। ପୁଣି ଆଉଥରେ ସେ ପିଲା ଲୋକଟାର ଗଞ୍ଜିଟା ଧରି ଭିଡ଼ିକି ବାହାର କରିଦେଲା ବେଳକୁ ସେ ଲୋକ ବଞ୍ଚିଗଲା। ଆସିକି ସେଠୁ ଲୋକଟା ବସିଲା। ବସିଲା ପରେ ଥରୁଥାଏ, ନର୍ଭସ୍ ବି ହେଇଗଲା। ହେଲା ପରେ ଲୋକକୁ ବସି ପାଣି ଦେଲୁ ପିଇବାକୁ। ବସିଲା ପରେ ସେ ଲୋକକୁ ପଚରା ପଚରି ବୁଝିଲୁ ଯେ ସେ ତାଙ୍କ ଘର ଅଛି ୱେଷ୍ଟବେଙ୍ଗଲ ସାଇଡ଼୍ରେ ତାଙ୍କ ଘର। ସେଠୁ ବସିକି ସେଠୁ ଆମ IIC ସାହେବକୁ, ମୋ ଥାନାର IIC ସାହେବଙ୍କ ବିଷୟରେ ଅବଧି ଜଣାଇଲି। ଜଣାଇ ସାରିଲା ପରେ ସାହେବ ସେଠୁ ଡାକିକି ସେଠୁ ତାଙ୍କ ସବୁ କଥା ବୁଝିଲେ। ସାର୍ ସେଠୁ ମୋତେ ଅର୍ଡ଼ର ଦେଲେ ଯେ ପୁରୀ ଆମର ନେକ୍ସଟ ଟ୍ରେନ୍ ତାଙ୍କର କେତେବେଳେ ଅଛି, ତାଙ୍କୁ ନେଇକି ମୁଁ ମୋ ଇଏରେ ବସିବା ପାଇଁ। ମୁଁ ସେଠୁ ଗାଡ଼ି ତ ପ୍ରବଳ ଭିଡ଼ ନା, ତେଣୁ ଯେଉଁଥିରେ ବିପଦ ନଥିବ ସେଇ ଗାଡ଼ି ତାଙ୍କୁ ବସେଇବି। ପୁଣି ସେଠୁ ଆମର ଧଉଳି ଗାଡ଼ି ଥିଲା, ପୁରୀ ଶାଲିମାର ଯାଉଥିଲା, ସେଇ ଗାଡ଼ି ତାଙ୍କୁ ବସେଇଲି।
ଏମିତି ଯେତେବେଳେ ଘଟଣା ଆସେ, ଅକସ୍ମାତ କ'ଣ କରିବେ ଏ ଚିନ୍ତା କରିବା ଭିତରେ ବହୁତ କିଛି ବିଳମ୍ବ ହୋଇଯାଇଥାଏ। ତେଣୁ ଆପଣ ଉପସ୍ଥିତ ବୁଦ୍ଧି ପ୍ରୟୋଗ କଲେ ଏବଂ ଅକସ୍ମାତ ଚିନ୍ତା କଲେ ଏବଂ ସାଙ୍ଗେ ସାଙ୍ଗେ କାର୍ଯ୍ୟ ମଧ୍ୟ କଲେ, କାରଣ ସେଇଠି ପାଖାପାଖି ଆହୁରି 2-3 ଜଣ ବ୍ୟକ୍ତି, ଯାହା ଆମେ ଭିଜୁଆଲରେ ଦେଖୁଛୁ ଫୁଟେଜରେ ଅଛନ୍ତି, କିନ୍ତୁ ଆପଣଙ୍କର ଯେଉଁ ଉଚିତ ପଦକ୍ଷେପ ଉଚିତ ସମୟରେ ନେଇଥିବା ଯୋଗୁଁ ଜଣେ ବ୍ୟକ୍ତିଙ୍କର ଜୀବନ ବଞ୍ଚିଗଲା। କେମିତି ଆପଣ ଉଚିତ ପଦକ୍ଷେପ ନେଲେ, କେମିତି ଏ ବିଷୟରେ ଚିନ୍ତା କଲେ ପ୍ରଥମେ? ଆପଣଙ୍କ ସହିତ ଆଲୋଚନା ମଧ୍ୟ କରିବୁ, ଯେହେତୁ ଯାନ୍ତ୍ରିକ ତ୍ରୁଟି ରହୁଛି, ଆପଣଙ୍କର ଅଡ଼ିଓ କ୍ଲିଅର ଆସୁନାହିଁ, ତେଣୁକରି ଆମେ ଚେଷ୍ଟା କରୁଛୁ ଆପଣଙ୍କୁ ସିଧାସଳଖ ଆପଣଙ୍କ ସହିତ ଆଲୋଚନା କରିବା ପାଇଁ। ଏ ବାବଦରେ ଦେବଦୂତ ସାଜିଲେ ସୁରକ୍ଷାକର୍ମୀ, ଆମେ କହିପାରିବା ଜଣେ ସୁରକ୍ଷାକର୍ମୀଙ୍କର ଅବଦାନ ଯୋଗୁଁ ଆଜି ଜଣେ ବ୍ୟକ୍ତିଙ୍କର ଜୀବନ ବଞ୍ଚିପାରିଛି। ସେ ପୁଣି ପ୍ଲାଟଫର୍ମ ଚଳନ୍ତା ଟ୍ରେନ୍ ଭିତରେ ଜଣେ ବ୍ୟକ୍ତି ଫସି ଯାଇଛନ୍ତି ଏବଂ ତାଙ୍କୁ ଏ ସୁରକ୍ଷାକର୍ମୀ ଜଣକ ଦେବଦୂତ ସାଜି ତାଙ୍କର ଜୀବନ ବଞ୍ଚାଇଛନ୍ତି ଏବଂ ତୁରନ୍ତ ଆକ୍ସନ ନେଇଛନ୍ତି, ତାଙ୍କୁ ଉଦ୍ଧାର କରିଛନ୍ତି। କଟକ ରେଳ ଷ୍ଟେସନ ଏହି ଦୃଶ୍ୟ ଯାହା ଏବେ ଭାଇରାଲ ହେବାରେ ଲାଗିଛି। ଆମ ସହିତ ନିଜେ ସେଇ ଦେବଦୂତ ଯିଏକି ଟୁଲୁ ବାବୁ ଆମ ସହିତ ଯୋଡ଼ି ହେଇଛନ୍ତି, କନଷ୍ଟେବଳ ଟୁଲୁ ବେହେରା। ଆପଣଙ୍କଠାରୁ ଏଇ କଥା ଜାଣିବାକୁ ଚାହିଁବୁ ଯେ ଉପସ୍ଥିତି ବୁଦ୍ଧି ଗୋଟେ ବଡ଼ ଫ୍ୟାକ୍ଟର ରହିଥାଏ, କାରଣ ଯେତେବେଳେ ଗୋଟେ ଘଟଣା ଘଟିଥାଏ, ଯଦି ଆପଣ ପ୍ରେଜେଣ୍ଟ ମାଇଣ୍ଡେଡ୍ ନ ହେବେ ବା ଉପସ୍ଥିତି ବୁଦ୍ଧି ପ୍ରୟୋଗ ନ କରିବେ, ଆପଣ ନିଶ୍ଚିତ ଭାବେ ଗୋଟେ ବଡ଼ ଦୁର୍ଘଟଣା ଘଟିଯିବ ଆପଣ ଆଖି ସାମ୍ନାରେ, ଆପଣ ଜାଣିପାରିବେ ନାହିଁ ବା ଆପଣ ଦେଖୁଥିବେ ଆପଣଙ୍କ ଆଗରେ ଜଣେ ବ୍ୟକ୍ତିଙ୍କର ଜୀବନ ଚାଲିଯିବ। ଆପଣଙ୍କ ସେ ଯେଉଁ ଉପସ୍ଥିତି ବୁଦ୍ଧି ପ୍ରୟୋଗ କଲେ, କେମିତି ଚିନ୍ତା କଲେ ଆପଣ? ଉପସ୍ଥିତ ବୁଦ୍ଧି କେମିତି ପ୍ରୟୋଗ କଲେ?
ସେ ନାଇଁ ମ୍ୟାଡ଼ାମ୍, ଦେଖନ୍ତୁ, ଯେତେବେଳେ ଆମେ ଡ୍ୟୁଟି ଯାଉ, ମେନ୍ ଆମେ ଦେଖୁ ଯେ ଲୋକଙ୍କୁ କିଛି ଅସୁବିଧା ନ ହଉ କି ଟ୍ରେନ୍ ନ ପଡ଼ନ୍ତୁ, ଟ୍ରେନ୍ ଭଲରେ ଭିତରେ ବସିକି ଯାଆନ୍ତୁ। ଆଗରୁ ଏମିତି ଆଗରୁ ଥରେ ହେଇଥିଲା 6 ମାସ ପୂର୍ବରୁ, ଅମରାବତୀ ଗାଡ଼ି ଜଣେ ଲେଡ଼ିଜ୍ଟା ଜଣେ ପଡ଼ିଯାଇଥିଲେ। ମୁଁ ଧରି ନେଇଥିଲି, ଧରି ତାଙ୍କୁ ବସିକି ଛାଡ଼ିଥିଲି। ମୋ ମାଇଣ୍ଡଟା ସେଠି ରୁହେ ଯେ ଲୋକଙ୍କର କେମିତି ଅସୁବିଧା ନ ହଉ। ସେଇ ଟାଇମ୍ରେ ଜଷ୍ଟ ପଢ଼ୁ ପଢ଼ୁ ମୋର ସଡନ୍ ମାଇଣ୍ଡ ସେଠି ପଡ଼ିଲା, ମୁଁ ଆଗେ ଭିଡ଼ି ଦିଏ ଲୋକଟାକୁ, ବଞ୍ଚିଯାଉ ଆଗେ, ସେଇଭଳିଆ ଆଉ।
ଅନେକ ସମୟରେ ଆମେ ଦେଖୁ, ଲୋକଙ୍କ ବାରଣ ସତ୍ତ୍ୱେ ଲୋକେ ଚଳନ୍ତା ଟ୍ରେନରେ ଚଢ଼ିବାକୁ ଚେଷ୍ଟା କରନ୍ତି ଏବଂ ଅନେକଙ୍କର ଜୀବନ ମଧ୍ୟ ଚାଲିଯାଇଥିବାର ଚିତ୍ର ସାମ୍ନାକୁ ଆସେ, ପରବର୍ତ୍ତୀ ପର୍ଯ୍ୟାୟରେ ଖବର ମଧ୍ୟ ସାମ୍ନାକୁ ଆସେ। କିନ୍ତୁ ଲୋକେ ଏଭଳି ଭୁଲ ବାରମ୍ବାର କରନ୍ତି, ସେମାନଙ୍କ ପାଇଁ କ'ଣ କହିବେ ଆପଣ?
ଶୁଣନ୍ତୁ ଆଜ୍ଞା ମ୍ୟାଡ଼ାମ୍, ଅବିକା ଇଦ ଚାଲିଛି। ମେନ୍ ହେଲା ଇଦ ଗୋଟା ମହୋତ୍ସବ। ତାଙ୍କର କେମିତି ଘରୁ କାମ କରିବାକୁ ଆଇଛନ୍ତି ଓଡ଼ିଶାରୁ, କାମ ସାରିକି କେମିତି ଫ୍ୟାମିଲିକୁ ଯିବୁ, ଯାଇକି କେମିତି ପିଲା ଛୁଆ ସଂସାର ଆମେ ଦେଖିବୁ। ସେମାନେ ଭିଡ଼ କି ସେଗୁଡ଼ା କିଛି ଦେଖନ୍ତି ନାହିଁ, କେମିତି ଆମେ ଘରୁ ଗୋଟାଏ ମୁହାଁ ଯେମିତି ଘରକୁ ଯିବୁ ବୋଲି। ତେଣୁ ଯେତେ ଭିଡ଼ ହେଇଥାନ୍ତୁ ସେ ଭିଡ଼ରେ ପଶିକି ଆମେ ଯିବୁ। ଲୋକ ମନା କରିବା ସତ୍ତ୍ୱେ ଯେତେ ବୁଝେଇଲେ ବି ସେ ସେମିତି ଭିଡ଼ରେ ଝୁଲିକି ଯିବେ। ମୁଁ ତାଙ୍କୁ ସବୁବେଳେ ଷ୍ଟେସନ କହିଲା, ରହିଯାଅ, ଓହ୍ଲେଇ ଯାଅ, ନଚେତ ଅଲଗା ଗାଡ଼ି ଥାଇ ଓହ୍ଲେଇ ପଡ଼ିବୁ। କହିବା ସତ୍ତ୍ୱେ ବି ସେ ସେମିତି ବାରମ୍ବାର ଯାଆନ୍ତି। ଯେତେ କହିଲେ ସେ ମାନିବେନି। ଗୋଟେ ହେଲା କାଳୀ ପୂଜା, ଦୁର୍ଗା ପୂଜା ରହିଲା, ତାପରେ ଗଣେଶ ପୂଜା ରହିଲା, ହୋଲି ରହିଲା, ଇଦ ରହିଲା, ମେନ୍ ଇଦ ରହିଲା, ବକରି ଇଦ। ଏଇ ଯେଉଁ ମହୋତ୍ସବ ଟାଇମ୍ରେ ଲୋକମାନେ ଟୋଟାଲ ମାନିବେ ନାହିଁ ମ୍ୟାଡ଼ାମ୍। ଯେତେ କହିଲେ ବି ଆମେ କହିପାରିବୁ ଲୋକଙ୍କୁ, ତେଣୁ ଯେତେ କହିଲେ ବି ସେ ମାନିବେ ନାହିଁ। ତାଙ୍କ କାମ ହେଲା ଟିକେଟ୍ କରିକି ଆମେ ଯେତେ ଭିଡ଼ ହେଲେ ପଶିକି ଯିବୁ, ଏଇଭଳିଆ ତାଙ୍କର ଚିନ୍ତାଧାରା ରହୁଛି। କିନ୍ତୁ ଆମ କାମ ରହିଲା ତାଙ୍କୁ ସୁରକ୍ଷା ଦେବା, ତାଙ୍କ ବିଚାରକୁ କେମିତି ଭଲରେ ଯିବେ ସେଇଟା ହେଉଛି ଚିନ୍ତା ତାଙ୍କର ଆମର।
ନିଶ୍ଚୟ। ଆପଣଙ୍କ ଡ୍ୟୁଟି କାଳରେ ଏଭଳି ଘଟଣା ପ୍ରଥମ ଦେଖିଛନ୍ତି କି ନା ଏକାଧିକ ଘଟଣା ବି ଏମିତି ଦେଖିଛନ୍ତି?
ଆଜ୍ଞା, ପୂର୍ବରୁ 6 ମାସ ପୂର୍ବରୁ ଅମରାବତୀ ଗାଡ଼ିରେ, ସେଇ ୱେଷ୍ଟବେଙ୍ଗଲ ଯାଉଥିଲା ଗାଡ଼ି, ଜଣେ 5 ଜଣ ସ୍ତ୍ରୀ ଲୋକ ଯାଉଥିଲେ, 4 ଜଣ ଚଢ଼ି ଯାଇଛନ୍ତି, ଆଉ ଜଣେ ରହିଗଲେ ବୋଲି ଗାଡ଼ି ଗଡ଼ିବା ଟାଇମ୍ରେ ସେ ଯେତେବେଳେ ଗଲେ, ତାପରେ ସେଠୁ ଖସିଗଲେ। ସିଏ ଖସିଗଲା ପରେ ସେଠୁ ମୁଁ ତାଙ୍କୁ ଧରି ନେଇଥିଲି, ଧରିକି ପୁଣି ସେଇ ଏଇ ଟାଇପ୍ର ଧରି ସାଙ୍ଗେ ସାଙ୍ଗେ ସେ ଗାଡ଼ି ସେଠୁ ଟିକେ ସ୍ଲୋ ହେଲା, ତାଙ୍କୁ ବସେଇକି ବ୍ୟାଗ୍ ତାଙ୍କୁ ଟ୍ରେନ୍ ଭିତରେ ତାଙ୍କୁ ଛାଡ଼ିଥିଲି। 6 ମାସ ପୂର୍ବରୁ ଏଇଭଳି ଗୁଡ଼ା ହେଇଥିଲା।
ଆପଣଙ୍କୁ କନଷ୍ଟେବଳ ଟ୍ରେନିଂ ସମୟରେ ସ୍ୱତନ୍ତ୍ର ଭାବରେ ପ୍ରଶିକ୍ଷଣ ବି ଦିଆଯାଇଥିବ, କେମିତି ଲୋକଙ୍କୁ ଉଦ୍ଧାର କରାଯିବ, କେମିତି ଲୋକଙ୍କୁ ରେସ୍କ୍ୟୁ କରାଯିବ। ସେ ଟ୍ରେନିଂ ନିହାତି ଭାବରେ ଆପଣଙ୍କୁ ଏଇଠି କାର୍ଯ୍ୟରେ ତାହା ଉପକାର ଦେଇଛି ବୋଧହୁଏ।
ହଁ ନିଶ୍ଚୟ, ହଁ ନିଶ୍ଚିତ ଆଜ୍ଞା। ଟ୍ରେନିଂଟା ଆମର ମୁଖ୍ୟ, ଯେଉଁଟାକି ଟ୍ରେନିଂ ଦ୍ୱାରା ହିଁ ଆମେ ସବୁ କିଛି କରିପାରୁଛୁ। ଟ୍ରେନିଂ ଦ୍ୱାରା ଯେତେ ରାତି ଅଧରା ହେଲେ ବି ଡ୍ୟୁଟି କରିପାରୁଛୁ। ରାତି ଅଧରା ହେବା ପାଇଁ ବି ଟ୍ରେନିଂ ଦିଆଯାଉଛି। ରାତି 2ଟା, 1:30, 2ଟା, 3ଟା ରାତିରେ ବି ସାଇରେନ୍ ବାଜିବ ସଡନ୍ ଉଠିବା ପାଇଁ। ସବୁ ପ୍ରକାର ଟ୍ରେନିଂ ଆମ 6 ମାସ ବର୍ଷ ଭିତରେ ପୁରା କ୍ଲିୟର ଦିଆଯାଉଛି, ଯେଉଁ ଟ୍ରେନିଂଟା କି ଜୀବନ ସାରା ଆମର ଡ୍ୟୁଟି ସରିଲା ଭିତରେ ଆମ କାମ ଦେଉଛି। ଟ୍ରେନିଂଟା ଆମ ପାଇଁ ମୁଖ୍ୟ।
ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ ଆପଣଙ୍କର ଏ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ଆପଣ ନିଶ୍ଚିତ ଭାବରେ ଉତ୍ସାହିତ ଥିବେ। ଆଗକୁ ଆହୁରି ଅନେକ ଯଦି ଏଭଳି କିଛି ଘଟଣା ଦୁର୍ଘଟଣା ଘଟୁଛି, ଲୋକଙ୍କର ସାହାଯ୍ୟ କରିବେ, ଲୋକଙ୍କର ଜୀବନ ବଞ୍ଚାଇବେ, ଲୋକଙ୍କୁ ଉଚିତ ପରାମର୍ଶ ଦେଇପାରିବେ।
ଆଜ୍ଞା।
ଟୁଲୁ ବାବୁ, ଶେଷରେ କ'ଣ କହିବେ, ଯେଉଁ ଯାତ୍ରୀମାନେ ଏଭଳି କରୁଛନ୍ତି, ଯେଉଁମାନେ ସ୍ୱଳ୍ପ ସମୟ ଭିତରେ ଯେତେବେଳେ ଟ୍ରେନ୍ ଛାଡ଼ୁଛି ସେତେବେଳେ ନିଜର ଜୀବନକୁ ବାଜି ଲଗାଇ ଚଢ଼ୁଛନ୍ତି ବା ଓହ୍ଲାଉଛନ୍ତି ବା କୌଣସି କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ କ'ଣ ପରାମର୍ଶ ରହିବ ଆପଣଙ୍କର?
ପ୍ରଥମେ ଯାତ୍ରୀମାନଙ୍କୁ ଗୋଟେ ଅନୁରୋଧ କରି କହୁଛି, ଆଗେ ପ୍ରଥମେ ଦେଖନ୍ତୁ ଫ୍ୟାମିଲି ଅଛନ୍ତି, ଗୋଟେ ରିସ୍କ ନିଅନ୍ତୁନି। ରିସ୍କ ନେଇକି ଚଢ଼ିଲେ କ'ଣ ଦୁର୍ଘଟଣା ଘଟିବ। ସେପଟେ ଫ୍ୟାମିଲି ପିଲା ଛୁଆ ଅଛନ୍ତି, ସେ ବି ଅନେଇକି ବସିଥିବେ ଯେ ମୋ ବାପା ଆସିବେ କି ମୋ ମା ଆସିବେ କାମ କରିକି। ତେଣୁ ଏଭଳିଆ ଭୁଲ କରନ୍ତୁନି ଦୟାକରି। ଟ୍ରେନ୍ ଯଦି ବି ପଳାଉଛି ଯାଉ, କିଛି ଅସୁବିଧା ନାହିଁ, ଥାନାକୁ ଆସନ୍ତୁ, ଆମେ ଆପଣଙ୍କୁ ଆରାମରେ ବସେଇ ଦେବୁ, ଆରାମସେ ଆପଣ ଘରକୁ ଯାଇ ପହଞ୍ଚିବେ। କିନ୍ତୁ କୌଣସି ପ୍ରକାର ଜୀବନ ହାନି ହେଲା ଭଳିଆ ରିସ୍କ ନିଅନ୍ତୁନି, ଏତିକି ଆମ ଯାତ୍ରୀମାନଙ୍କୁ ମୋର ଅନୁରୋଧ।
ନିଶ୍ଚୟ ଟୁଲୁ ବାବୁ, ବହୁତ ବହୁତ ଧନ୍ୟବାଦ ଯେ ଆପଣଙ୍କର ଜୀବନ କେବଳ ଆପଣଙ୍କ ପାଇଁ ମୂଲ୍ୟବାନ ନୁହେଁ, ଆପଣଙ୍କର ପରିବାର ପାଇଁ ମଧ୍ୟ ଆପଣଙ୍କ ଜୀବନ ମୂଲ୍ୟବାନ। ତେଣୁକରି ଏଭଳି ପରିସ୍ଥିତିରେ ଆପଣ ନିଜ ଜୀବନକୁ ବାଜି ଲଗାନ୍ତୁ ନାହିଁ। ଏଇ ଉପଦେଶ ବା ଏଇ ପରାମର୍ଶ ଟୁଲୁ ବାବୁଙ୍କର ରହିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ କନଷ୍ଟେବଳ ଟୁଲୁ ବେହେରା ଲଗାତାର ଭାବରେ ଏ ପ୍ରସଙ୍ଗରେ ଆଲୋଚନା କରୁଥିଲେ।